In very short and crisp words, ମୁଁ ଏତିକି କହିବାକୁ ଚାହିଁବି ଯେ ଏଇ ବର୍ଷର ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସେବା ପ୍ରୟାସ ଫାଉଣ୍ଡେସନ୍ ପୁନର୍ବାର ତା'ର ଏଇଟା ସିକ୍ସଥ ଏଡ଼ିସନ୍, ଷଷ୍ଠ ଏଡ଼ିସନ୍ରେ ତା'ର ମହିଳା କାର୍ ରାଲି ନେଇକି ଆସୁଛି ଆପଣଙ୍କ ପାଖକୁ ଏବଂ ଦଶମ ତା'ର କଳିଙ୍ଗ ବୀରାଙ୍ଗନା ସମ୍ମାନକୁ ଆପଣ ସମସ୍ତଙ୍କ ସମ୍ମୁଖରେ ରଖିବାକୁ ଯାଉଛି, ଯାହାର ଆଜି ପ୍ରେସମିଟ୍ଟି ଅଛି। ଗଣମାଧ୍ୟମରେ ଏହି ସଭାଟି ହେଇଛି ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ପାର୍ଟିସିପେଣ୍ଟକୁ, ଯେମିତି ଗତଥରକ ରାଉରକେଲାରୁ, ବାଲେଶ୍ୱରରୁ, ଭଦ୍ରକରୁ ଆସିଥିଲେ ପାର୍ଟିସିପେଟ୍ କରି, ଏଥରକ ଯେମିତିକି ଆମର ମଡ଼େଲ, ଆମ ସପୋର୍ଟର ସ୍ୱପ୍ନାପତି ବି କହିଲେ ଯେ ସେ ବମ୍ବେରୁ ସ୍ପେଶାଲି କୋଭିଡ଼ ଟାଇମ୍ରେ ଡ୍ରାଇଭିଂ ଶିଖିକି ସେଠିକି ଆସିଛନ୍ତି ପାର୍ଟିସିପେଟ୍ କରି। ସୋ ପୁଣି ଥରେ ରୁଟ୍ ଏଠି ଭୁବନେଶ୍ୱର ଆଦିତ୍ୟ ମହିନ୍ଦ୍ରା ମୋଟର୍ସ ଠାରୁ ଆରମ୍ଭ ହେଇ ଆମେ ଯିବା, ପାହାଳ ପାଖରୁ ଆରମ୍ଭ କରିକି ଆମେ କଟକ ପୁରୀ ବାଇପାସ୍ ଦେଇକି ଆମେ ପହଞ୍ଚିବା ପୁରୀ ସାତଶଙ୍ଖ ରୟାଲ ପାମ୍ ଭିଲେଜ ଠାରେ ଏବଂ ସମସ୍ତେ ସେଠି କ୍ଲୋଜିଂ ସେରିମନିରେ କାର୍ ରାଲିର ୱିନର୍ସ ଆନାଉନ୍ସମେଣ୍ଟ ଏବଂ କଳିଙ୍ଗ ବୀରାଙ୍ଗନା ସମ୍ମାନ ଆଚିଭର୍ସ ଆୱାର୍ଡ଼ ସେରିମନି ହେବ। ଏବଂ ଏଇ ପାର୍ଟିସିପେସନ୍ ପାଇଁ ଆଜିଠାରୁ ଅଫିସିଆଲି ପାର୍ଟିସିପେସନ୍ ଲିଙ୍କ ଓପେନ୍ କରିଦିଆଗଲା। ଆପଣମାନେ ଏନରୋଲ୍ କରିଦିଅନ୍ତୁ ଆଉ ମାତ୍ର 500 ଟଙ୍କା ଆପଣମାନେ ଗୋଟେ କଣ୍ଟ୍ରିବ୍ୟୁସନ୍ ଦେଉଛନ୍ତି, ଯାହା ସହିତ ଗୋଟେ ଗାଡ଼ିରେ ଦୁଇ ଜଣ ମିନିମମ୍, ମ୍ୟାକ୍ସିମମ୍ ଚାରି ଜଣ ଆଲାଉଡ଼। ଏବଂ ଆସନ୍ତୁ, ଏଇ ଡିଜିଟାଲ ମେସେଜଟାକୁ, ୱିମେନ୍ ଏମ୍ପାୱାରମେଣ୍ଟ ଇନ୍ ଟେକ୍ନୋଲୋଜିକୁ ଆମେ କାର୍ ରାଲି ମାଧ୍ୟମରେ ବି ସୁରକ୍ଷିତ ଭାବରେ ସଡ଼କରେ ନେଇକି ଆମ ପରିବାରକୁ ଏଇ ଜର୍ଣ୍ଣିଟି ଗୋଟେ ଫନ୍, ଏଣ୍ଟରଟେନମେଣ୍ଟ, ଆଡ଼ଭେଞ୍ଚରସ୍, ଗାଡ଼ିକୁ ସଜେଇକି ଆଣିବେ ମେସେଜ୍ ସହିତ ଏବଂ ଯେଉଁ ସ୍ପେଶାଲ ଆଟ୍ରାକ୍ସନ୍ଟି ଯେ ଜଣେ ମେଲ୍ କାହିଁକି ପାର୍ଟିସିପେଟ୍ କରିପାରିବନି? ତେଣୁ ବିଗତ ସମୟରେ ଆମର ଟ୍ରାନ୍ସଜେଣ୍ଡର ଫ୍ରେଣ୍ଡସ୍ ମାନେ ବି ପାର୍ଟିସିପେଟ୍ କରିଛନ୍ତି। ସାଧନା, ମୀରା, ବିଭିନ୍ନ ରୂପରେ ମେଘନା ବି ଆସିଛନ୍ତି, ସମସ୍ତେ ଆସିଛନ୍ତି। ତେଣୁ ଏ ବର୍ଷ ବି ସେ ସମସ୍ତଙ୍କୁ ସ୍ୱାଗତ ଏବଂ ପୁରୁଷ ବନ୍ଧୁମାନଙ୍କୁ ବି ସ୍ୱାଗତ, ଯିଏ ମହିଳା ସଶକ୍ତିକରଣ ହେଇଥାଉ କିମ୍ବା ମହିଳାମାନଙ୍କର କୌଣସି ଇସ୍ୟୁକୁ, ଏମ୍ପାୱାରମେଣ୍ଟକୁ ଶୋକେସ୍ କରିବା ପାଇଁ ନିଜ ଗାଡ଼ିକୁ ସଜେଇକି ଆଣିବେ ଗୋଟେ ମେସେଜ୍ ସହିତ। Most welcome.
କଥା କହୁଛେ, ୱମେନ୍ ଏମ୍ପାୱାରମେଣ୍ଟର କଥା କହୁଛେ, ସେତେବେଳେ ୱମେନ୍ସ କାର ରାଲି ଗୋଟେ ବହୁତ ବଡ଼ ବାର୍ତ୍ତା ସମାଜ ପାଇଁ ନେଇକି ଆସୁଛି। 6 ବର୍ଷ ହେଲାଣି ଏଇଟା ଚାଲିଛି, ଆପଣମାନେ ଦେଖୁଛନ୍ତି। ବହୁତ ସଫଳତା ମଧ୍ୟ ସେବା ପ୍ରୟାସ ଫାଉଣ୍ଡେସନ ପାଇଛି। ମୁଁ ସେ ବିଷୟକୁ ଆଉ ଯିବି ନାହିଁ। ଆପଣଙ୍କର 10th edition ହେଉଛି ଏଇଟା କଳିଙ୍ଗ ବୀରାଙ୍ଗନା ଆୱାର୍ଡ଼। ଆମର ଗୋଟେ ଆଡ଼ଭାଇଜରୀ ଟିମ୍ ରହିଛି କଳିଙ୍ଗ ବୀରାଙ୍ଗନା ଯୋଜନା।
Welcome. ମୁଁ ଲିଙ୍କନ ସୁମତି। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ, ମୋ ସମସ୍ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି sixth edition of women's car ରାଲିକୁ ଆମେ ଆଗକୁ ବଢ଼ୁଛେ, ପ୍ରଥମ ପାଦ ଥାପିଲେ। କିନ୍ତୁ ଏ କାର ରାଲି ହେଇଥାଉ କିମ୍ବା ମୋ ଲାଇଫର ଜର୍ଣ୍ଣି ହେଇଥାଉ, it's not only a drive on road. ମୋ ଲାଇଫର ଯେଉଁ ଜର୍ଣ୍ଣିଟି ମୁଁ ମିଡ଼ିଆରୁ ଆରମ୍ଭ କରିଛି, ମୋ ନ୍ୟୁ ଲାଇଫର, since 2013. So I don't want to remember that day, but that's a memorable time ଯିଏକି ମୋ ଲାଇଫର ଟର୍ନ, ହିଷ୍ଟ୍ରି ଟର୍ନ କରିଛନ୍ତି।